କୋଉ ଭିଡ଼ିଓଟି ଆପଣଙ୍କର ଭାଇରାଲ ହେଇଥିଲା ଗୁଲୁ ବାବୁ?
ମୋର ଗୋଟେ ଡୁଆଲ କ୍ୟାରେକ୍ଟର ଥିଲା। ମୁଁ କହୁଛି, "ରେବତୀ, ମୁଁ ତମକୁ ବହୁତ ଭଲ ପାଉଛି ଆଉ ମୁଁ ତମକୁ ବାହା ହେବା ପାଇଁ ଚାହୁଁନି, କାରଣ ମୋ ବାହାଘର ସେ ଅଖାରୀ ଭଉଣୀ ନାରଖାରୀ ସାଙ୍ଗରେ ବାହାଘର ହେଇଯାଉଛି।" ସେ ଝିଅଟି କହୁଛି, "ନାଇଁ, କଣ କହିଦେଲ ତମେ? ତମେ ମତେ ଧୋକା ଦେଲନି ଯେ ମୋ ହୃଦୟ ଉପରେ ବସି ଗଞ୍ଜେଇ ଖାଇ ଧୁଆ ଛାଡ଼ିଦେଲ। ଆଜିଠୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା।" ଏମିତି ଗୋଟେ ଯାତ୍ରା ଷ୍ଟାଇଲରେ କରିଥିଲି।
ଆପଣ ମଧ୍ୟ ଏମିତି ଗୋଟେ ଜେନେରେସନରୁ ବିଲଙ୍ଗ କରନ୍ତି, 90s student ବୋଲି କୁହାଯାଇ ପାରିବ, ଯୋଉମାନେ ଶକ୍ତିମାନ ଦେଖିକି ବଡ ହେଇଛନ୍ତି, ଯୋଉମାନେ ଯାତ୍ରା ଦେଖିକି ବଡ ହେଇଛନ୍ତି, ଯୋଉମାନେ ଓଡିଆ ଫିଲ୍ମ ଦେଖିକି ବଡ ହେଇଛନ୍ତି। ଆପଣ ବୋଧହୁଏ ସେଇ ଜେନେରେସନର।
ଆଜ୍ଞା ଆଜ୍ଞା
ଯଦି ଆପଣ ସେଇ ଜେନେରେସନର, ସେଇ ଜେନେରେସନରେ ଲୋକମାନଙ୍କ ମନରେ ଥାଏ ଆମେ ଟିଭିରେ ବାହାରିବୁ, ଟିଭିରେ ଦେଖା ହବ। ଆପଣଙ୍କୁ ୟୁଟ୍ୟୁବରେ ବାହାରିକି ଖୁସି ଲାଗିଲା ନା ମନରେ ରହିଲା ଯେ ମୁଁ ଟିଭିରେ ବାହାରିବି?
ଟିଭିଟା ମତେ ଫାଷ୍ଟ ଇଚ୍ଛା ଥିଲା, କିନ୍ତୁ ବହୁତ ଜାଗାକୁ ଯାଏ, କୋଉଠି କାମ ହୁଏ, କୋଉଠି ହୁଏନି, କୋଉଠି ମୁଁ ଦିନ ଯାକ ୱେଟ୍ କରିକି ବସିଥିବି କୋଉଠି ମତେ ସ୍କୋପ ମିଳିବ।
ଚେଷ୍ଟା କରିଛନ୍ତି ବହୁତ?
ଚେଷ୍ଟା ଆଉ ସେଟା ପଚାରିବାକୁ ଅଛି?
କାହିଁ ସିଲେକ୍ଟ ହଉନଥିଲେ?
ବୋଧେ ମୋ ଭିତରେ କୌଣସି ଦକ୍ଷତାର କମି ଥିଲା କିମ୍ବା ମୋ ଦକ୍ଷତାଟା ସାମ୍ନା ବାଲା ଲୋକ ସେତେବେଳେ ଜାଣିପାରୁନଥିଲା।
ହଁ, ଏ ଦିଟା ଭିତରୁ କୋଉଟା ସତ ଗୁଲୁ ବାବୁ?
ମତେ ଲାଗୁଛି ମୋ ଦକ୍ଷତା ଭିତରେ ନିଶ୍ଚିନ୍ତ କୋଉଠି କମ ଥିଲା, କାରଣ ମୁଁ ପଛକୁ ଅନେଇକି ଦେଖିଲେ ସେତେବେଳେ ଯୋଉ କାମ କରୁଛି ମତେ ଏବେ ହସ ଲାଗୁଛି।
ସାଙ୍ଗମାନଙ୍କ ଭିତରେ କହିନଥିବେ, "ଏ ଜାଣି ପାରିଲାନି, ଆରଟାକୁ ସିଲେକ୍ଟ କରିଦେଲା, ମତେ କଲାନି"? ଶଳାଟା, ଏମିତି ଗାଳି ଦେଇନାହାନ୍ତି?
ନାଇଁ ନାଇଁ ମୁଁ ସବୁବେଳେ ପଜିଟିଭ ଜିନିଷରେ ନିଏ କି ନାଇଁ, ସବୁ କାମରୁ କିଛି ଶିଖିବାର ଅଛି। ମୁଁ ଏମିତି କ୍ୟାମେରା ଲାଗିଛି ବୋଲି କହେନି। ମୁଁ ଏବେ ବି ମୋ ପଛ କାମ ଗୁଡ଼ା ଦେଖିଲା ବେଳକୁ ମତେ ହସ ଲାଗେ, ଆରେ ମୁଁ ଏମିତି କାମ କରୁଥିଲି, ଏତେ ଓଭର ଆକ୍ଟିଂ କରୁଥିଲି।
କାରଣ ଗୋଟେ ଏକ୍ସାମ୍ପଲ ମୁଁ ଦବା ପାଇଁ ଚାହିଁବି। ଅନନ୍ୟା ଶ୍ରୀତମ ନନ୍ଦଙ୍କୁ ଆପଣ ଭଲ ଭାବେ ଜାଣିଥିବେ, ଇଣ୍ଡିଆନ ଆଇଡଲ ୱିନର।
ଆଜ୍ଞା।
ସେ ଓଡ଼ିଶାର ଗୋଟେ ରିଆଲିଟି ଶୋରେ ଯୋଉ ଥର କଟିଲେ ଫାର୍ଷ୍ଟ ରାଉଣ୍ଡରୁ, ସେଇଥର ସେ ଇଣ୍ଡିଆନ ଆଇଡଲ ୱିନର ହେଇଗଲେ ନ୍ୟାସନାଲରେ। ତ ଲୋକ କହିଲେ ଯେ ଓଡ଼ିଶାରେ କଣ ତାଙ୍କ ଟ୍ୟାଲେଣ୍ଟ ଚିହ୍ନି ପାରିଲେନି? ତ ଆପଣ ସତରେ ଏମିତି ଭାବନ୍ତି କି ସେଇ ସମୟରେ ଆପଣଙ୍କର ଟ୍ୟାଲେଣ୍ଟ ସେମାନେ କେହି ଜାଣିପାରୁନଥିଲେ?
ନାଇଁ, ସେମିତି ନୁହେଁ। ମୋ ପାଖରେ ସେ ସୁଯୋଗ ପହଞ୍ଚି ପାରୁନଥିଲା କି ସୁଯୋଗ ପାଖରେ ମୁଁ ପହଞ୍ଚି ପାରୁନଥିଲି। ଆଉ ଗୋଟେ ଜିନିଷ, ସବୁଠୁ ସତ କଥା ହଉଛି, ଯେ ପର୍ଯ୍ୟନ୍ତ ଆପଣଙ୍କ ଲକ୍ ନ ଫିଟିଛି ସେ ପର୍ଯ୍ୟନ୍ତ ଆପଣ କୌଣସି ଜିନିଷ ସକ୍ସେସ୍ ହବ ନାହିଁ।
ଓକେ, ଲକ୍ ଉପରେ ବିଶ୍ୱାସ କରନ୍ତି ଆପଣ?
100% ଆଜ୍ଞା, 100%।
ଲକ୍ ଆଉ ପରିଶ୍ରମ, ଏ ଦିଟା ଭିତରୁ କୋଉଟା ବେଶୀ ଜରୁରୀ?
ବେଶୀ ଲକ୍ ଆଜ୍ଞା। ପରିଶ୍ରମ ଦେଖନ୍ତୁ, ମୋଠୁ ଟ୍ୟାଲେଣ୍ଟେଡ ବୋଧେ ବହୁତ ପିଲା ଓଡ଼ିଶାରେ ଅଛନ୍ତି, କିନ୍ତୁ ମୁଁ ଗୋଟେ ଜାଗାରେ ପହଞ୍ଚିଲି, ମତେ ଦେଖି କିଛିଟା ପିଲା ଇନ୍ସପାୟାର ହେଲେ କି କମେଡି କରୁଛି, ଆଗକୁ ବି କମେଡି କରିବା। ତେଣୁ ଲକ୍ଟା, ଯଦି ମୋର ପ୍ରଥମ ଭିଡ଼ିଓ ଭାଇରାଲ ନ ହେଇଥାନ୍ତା, ମୁଁ ଆଜି ବି ଜବ୍ କରିଥାନ୍ତି କୋଉଠି।
କୋଉ ଭିଡିଓଟି ଆପଣଙ୍କର ଭାଇରାଲ ହେଇଥିଲା ଗୁଲୁ ବାବୁ?
ମୋର ଗୋଟେ ଡୁଆଲ କ୍ୟାରେକ୍ଟର ଥିଲା। ମୁଁ କହୁଛି, "ରେବତୀ, ମୁଁ ତମକୁ ବହୁତ ଭଲ ପାଉଛି ଆଉ ମୁଁ ତମକୁ ବାହା ହେବା ପାଇଁ ଚାହୁଁନି, କାରଣ ମୋ ବାହାଘର ସେ ଅଖାରୀ ଭଉଣୀ ନାରଖାରୀ ସାଙ୍ଗରେ ବାହାଘର ହେଇଯାଉଛି।" ସେ ଝିଅଟି କହୁଛି, "ନାଇଁ, କଣ କହିଦେଲ ତମେ? ତମେ ମତେ ଧୋକା ଦେଲନି ଯେ ମୋ ହୃଦୟ ଉପରେ ବସି ଗଞ୍ଜେଇ ଖାଇ ଧୁଆ ଛାଡ଼ିଦେଲ। ଆଜିଠୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା।" ଏମିତି ଗୋଟେ ଯାତ୍ରା ଷ୍ଟାଇଲରେ କରିଥିଲି। ତ ସେ ଭିଡ଼ିଓ ଭାଇରାଲ ହେଲା। ତାପରେ ମତେ ଲାଗିଲା କି ନାଇଁ, ମୁଁ ଏ ଜିନିଷ ମତେ ହଁ।
ଆଗକୁ ନେଇଯିବ। ଯାତ୍ରା କଳାକାରଙ୍କୁ ଆପଣ ବହୁତ ଇମିଟେଟ୍ କରନ୍ତି ବହୁତ ସମୟରେ। ଯାତ୍ରା କଳାକାର କେତେବେଳେ ଦେଖିକିରି କହିଛନ୍ତି ଆମକୁ ଥଟ୍ଟା କରୁଛି ଏ ପିଲାଟା ବୋଲି?
ନାଇଁ ନାଇଁ ନାଇଁ, ମୁଁ ସମସ୍ତଙ୍କୁ ରେସ୍ପେକ୍ଟ କରେ ହୃଦୟରୁ। ମୁଁ ସମସ୍ତ କଳାକାରଙ୍କୁ ରେସ୍ପେକ୍ଟ କରେ, ମିମିକ୍ରି କରେ।
ଗୁଲିଆ ବାବୁ, ଆପଣଙ୍କୁ ବାରମ୍ବାର ବିଭିନ୍ନ ଇଣ୍ଟରଭ୍ୟୁରେ ଗୋଟିଏ କଥା ପଚରା ଯାଇଛି। ମୁଁ ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁ ଆପଣଙ୍କର ଦେଖୁଥିଲି ଯେ ଷ୍ଟାର୍ଟିଂରୁ ଆପଣ ଅଶ୍ଳୀଳ କଥା କହୁଥିଲେ କଥା କହିଲା ବେଳେ, ଆଉ ବିଭିନ୍ନ ଭଲଗାର ଲାଙ୍ଗୁଏଜ ୟୁଜ କରୁଥିଲେ, ଡବଲ ମିନିଂର ବ୍ୟବହାର କରୁଥିଲେ। ପ୍ରଥମ ପ୍ରଥମରୁ ଫେମସ ହବା ପାଇଁ ଏଇଟା ଦରକାର ଥିଲା ନା ଆପଣଙ୍କୁ ଲାଗିଲା ଯେ ଆପଣ ଅନେକ ସମୟରେ କହିଛନ୍ତି ମୁଁ ଜାଣିପାରୁନଥିଲି? ଆପଣ କଣ ସତରେ ଜାଣିପାରୁନଥିଲେ ମୁଁ ଏମିତି କହୁଛି?
ମୁଁ ଏବେ ବି କହୁଛି ଆଜ୍ଞା, କ୍ୟାମେରା ସାମ୍ନାରେ କହୁଛି।
କାରଣ ଆପଣ ଏବେ କହୁଛନ୍ତି ଯେ ମୁଁ ଆଉ ଖରାପ କଥା କହୁନି।
ନାଇଁ ନାଇଁ, ମୁଁ କହୁନି। ମୁଁ କେବେ ବି ଫେମସ ହବା ପାଇଁ ଚେଷ୍ଟା କରିନି। ମୁଁ କୌଣସି କେବେ ବି ଆଜି ପର୍ଯ୍ୟନ୍ତ ବି ଭାବିନି ମୁଁ ଫେମସ ହେଇଛି କି ଆଗକୁ କଣ ହେବି। ମୁଁ ଟୋଟାଲ ମୋ ଜୀବନରେ କେବେ ଭାବିନି ମୁଁ ଫେମସ ହେବି ବୋଲି। ମୁଁ କରୁ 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 କରିଛି।
କିନ୍ତୁ ଆପଣ ବହୁତ ଫେମସ ହେଇଯାଇଛନ୍ତି, ଆପଣ ଜାଣିଛନ୍ତି ତ?
ସେଇଟା ମାନେ ଭଗବାନଙ୍କ ଆଶୀର୍ବାଦ।
ହଁ, ମୁଁ ଏଇଥିପାଇଁ ପଚାରୁଛି କାରଣ ଗୁଲୁଆଙ୍କୁ ବହୁତ ଲୋକ ଭାବିବେ ଯେ ମୁଁ ୟାକୁ ଦେଖି କମେଡିଆନ ହେବି, ମୁଁ ୟାକୁ ଦେଖି ୟୁଟ୍ୟୁବରେ ଚ୍ୟାନେଲ ଖୋଲିବି, ତ ଷ୍ଟାର୍ଟିଂରୁ ମତେ ଟିକେ ଅଶ୍ଳୀଳ ଭାଷା କହିବା ପାଇଁ ପଡିବ, ମତେ ଟିକେ ଡବଲ ଲାଙ୍ଗୁଏଜ କହିବା ପାଇଁ ପଡିବ, ଏମିତି ଲୋକ ଭାବିବେ।
ନା ନା ସେତେବେଳେ ନାଇଁ, ନାଇଁ, ସେତେବେଳେ ପ୍ରଥମ ଜିନିଷଟି ହଉଛି ୟୁଟ୍ୟୁବ ଯୋଉମାନେ ଦେଖୁଥିଲେ, ଯେତେବେଳେ ଜିଓ ଆସିଲା ପ୍ରଥମେ ୟୁଥ୍ ପିଲା ଦେଖୁଥିଲେ, ଏତେ ଫ୍ୟାମିଲି ଅଡିଏନ୍ସ କି ଛୋଟ ଛୁଆ ମୋର ଦେଖୁନଥିଲେ।
ମୁଁ ତାର ଉତ୍ତର ସେଇଥିପାଇଁ ଆପଣଙ୍କୁ
ତ ମୁଁ ହିନ୍ଦୀ କମେଡି ଗୁଡ଼ା ଫଲୋ କରେ, ତ ଯେତେବେଳେ ଦେଖିଲି ସେମାନେ ବି ସେମିତି କରନ୍ତି। ତ ସତରେ ମତେ ସେତେବେଳେ ନଲେଜ ନଥିଲା କି ମୁଁ ଏମିତି କହିବାଟା ଠିକ କି ଏମିତି କହିବାଟା ଭୁଲ। କିନ୍ତୁ ସମୟ କ୍ରମେ ଗୋଟେ ଜିନିଷ ମାଜିବେ। ଆପଣ ବି ଏ ଷ୍ଟେଜକୁ ଆସିଛନ୍ତି, ପ୍ରଥମରୁ ଯୋଉ କାମ କରିଥିବେ ଆଜି ସେଟା ପରଫେକ୍ଟ।
ନାଇଁ ନାଇଁ, ସେଇଟା ଅଲଗା କଥା। ଏଇ ଅଶ୍ଳୀଳ ଶବ୍ଦ ମୁଁ ଏଇଥିପାଇଁ ବ୍ୟବହାର କରୁଛି ଗୁଲୁଆ ବାବୁ, କାରଣ ହେଇପାରେ ଆମେ ଫମ୍ବଲ କରିପାରୁ, ହେଇପାରେ ଆମର ଅନେକ ପ୍ରକାର ଭୁଲ ହେଇପାରେ, କିନ୍ତୁ ମୁଁ ଯଦି ନିଜ କଥାକୁ ବୁଝେଇବା ପାଇଁ ପ୍ରଥମ।
କହୁଥିବି, କିନ୍ତୁ ସେଇ ସ୍ଥାନରେ ତାପରେ ଯଦି ମୁଁ ତାକୁ ବ୍ୟବହାର ନ କରୁଛି, ତାକୁ ନେଇକି ପ୍ରଶ୍ନ ଉଠିବ। ଆପଣ ସେତେବେଳେ ଯେତେବେଳେ କରୁଥିଲେ, ଆପଣଙ୍କ ବାପା ମାଙ୍କୁ ସେ ଭିଡିଓ କଣ ଆପଣ ଦେଖେଇ ପାରୁଥିଲେ?
ମୁଁ ସେମିତି ବି ଏତେ
ନାଇଁ, ଆପଣ ଅନେକ ଗୁଡ଼ିଏ କରିଛନ୍ତି example ରହିଛି।
ନାଇଁ, ସେମିତି ମୁଁ କିଛି
ମାନେ ମୋ ମା ବାପାଙ୍କ ସହିତ ସେ ଭିଡିଓ ଦେଖିପାରିବି?
ନାଇଁ, ଆପଣ କୋଉ ଭିଡିଓ କଥା କହୁଛନ୍ତି ମୁଁ ଜାଣିନି, କିନ୍ତୁ ସେତେ ବି ଅଶ୍ଳୀଳତା ମୁଁ କରିନି ଯୋଉଟା କି ମାନେ କିଏ ଦେଖିପାରିବେ।
କରିନାହାନ୍ତି ବୋଲି କହୁଛନ୍ତି।